ବଢ଼ିଲା ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ବାର୍ଷିକ ଅଧିବେଶନ ଅବଧି। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ବୈଷୟିକ ପ୍ରଦର୍ଶନୀ। ନଭେମ୍ବର 10 ତାରିଖ ଦିନ 2ଟା ପରଠାରୁ ନଭେମ୍ବର 11 ପୂର୍ବାହ୍ନ ପର୍ଯ୍ୟନ୍ତ ସାଧାରଣ ଲୋକ ପ୍ରଦର୍ଶନୀ ବୁଲିପାରିବେ। ସୂଚନା ଦେଇଛନ୍ତି ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର 84ତମ ବାର୍ଷିକ ଅଧିବେଶନ।
ଇଣ୍ଡିଆନ୍ ରୋଡ୍ କଂଗ୍ରେସ ସଫଳତାର ସହିତ ଆସନ୍ତାକାଲି ସରିବାକୁ ଯାଉଛି। କିନ୍ତୁ ଯେଉଁ ଟେକ୍ନିକାଲ ଏକ୍ଜିବିସନ୍, ଯେଉଁଥିରେ କି ବିଶ୍ୱରେ ବିଭିନ୍ନ ଜାଗାରେ ପ୍ରଚଳିତ ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଏବଂ ତା'ର ଇମ୍ପ୍ଲିମେଣ୍ଟେସନ୍ ପ୍ରାକ୍ଟିସର ଅନେକ ଗୁଡ଼ିଏ ଜ୍ଞାନକୌଶଳ ଯେଉଁଠି ପ୍ରଦର୍ଶିତ ହେଉଛି, ସେଗୁଡ଼ିକୁ ସାଧାରଣ ଭାବରେ ଯେଉଁମାନେ ନନ୍ ମେମ୍ବର, ଯେଉଁମାନେ ମେମ୍ବର ନାହାନ୍ତି ଇଣ୍ଡିଆନ୍ ରୋଡ୍ କଂଗ୍ରେସର, ସେମାନେ ଆସିବା ହୁଏତ ସମ୍ଭବ ହେଇନି। ସେଇ ଦୃଷ୍ଟିରୁ ନିଷ୍ପତ୍ତି ଏହା କରାଯାଉଛି ଯେ ଆସନ୍ତାକାଲି ଲଞ୍ଚ ପରେ 2ଟା ପରେ 11 ତାରିଖ, ଆସନ୍ତାକାଲି ହେଉଛି 10 ତାରିଖ, 10 ତାରିଖ 2ଟାରୁ 11 ତାରିଖ ଗୋଟେ ସମୟ ପର୍ଯ୍ୟନ୍ତ, ଆଉ ଥରେ ମୁଁ କହିଦେଉଛି, 10 ତାରିଖ ଦିନ ଉପରବେଳା ଏବଂ 11 ତାରିଖ ଦିନ ପୂର୍ବାହ୍ନ ସମୟ ବିଭିନ୍ନ ଭାବରେ ସାଧାରଣ ଲୋକଙ୍କ ଭିଜିଟ୍ କରିବା ପାଇଁ ତାକୁ ଖୋଲିବା ପାଇଁ ନିଷ୍ପତ୍ତି ହେଉଛି।
ବଢ଼ିଲା ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ବାର୍ଷିକ ଅଧିବେଶନ ଅବଧି। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ବୈଷୟିକ ପ୍ରଦର୍ଶନୀ। ନଭେମ୍ବର 10 ତାରିଖ ଦିନ 2ଟା ପରଠାରୁ ନଭେମ୍ବର 11 ପୂର୍ବାହ୍ନ ପର୍ଯ୍ୟନ୍ତ ସାଧାରଣ ଲୋକ ପ୍ରଦର୍ଶନୀ ବୁଲିପାରିବେ। ସୂଚନା ଦେଇଛନ୍ତି ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର 84ତମ ବାର୍ଷିକ ଅଧିବେଶନ।
ଇଣ୍ଡିଆନ୍ ରୋଡ୍ କଂଗ୍ରେସ ସଫଳତାର ସହିତ ଆସନ୍ତାକାଲି ସରିବାକୁ ଯାଉଛି। କିନ୍ତୁ ଯେଉଁ ଟେକ୍ନିକାଲ ଏକ୍ଜିବିସନ୍, ଯେଉଁଥିରେ କି ବିଶ୍ୱରେ ବିଭିନ୍ନ ଜାଗାରେ ପ୍ରଚଳିତ ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଏବଂ ତା'ର ଇମ୍ପ୍ଲିମେଣ୍ଟେସନ୍ ପ୍ରାକ୍ଟିସର ଅନେକ ଗୁଡ଼ିଏ ଜ୍ଞାନକୌଶଳ ଯେଉଁଠି ପ୍ରଦର୍ଶିତ ହେଉଛି, ସେଗୁଡ଼ିକୁ ସାଧାରଣ ଭାବରେ ଯେଉଁମାନେ ନନ୍ ମେମ୍ବର, ଯେଉଁମାନେ ମେମ୍ବର ନାହାନ୍ତି ଇଣ୍ଡିଆନ୍ ରୋଡ୍ କଂଗ୍ରେସର, ସେମାନେ ଆସିବା ହୁଏତ ସମ୍ଭବ ହେଇନି। ସେଇ ଦୃଷ୍ଟିରୁ ନିଷ୍ପତ୍ତି ଏହା କରାଯାଉଛି ଯେ ଆସନ୍ତାକାଲି ଲଞ୍ଚ ପରେ 2ଟା ପରେ 11 ତାରିଖ, ଆସନ୍ତାକାଲି ହେଉଛି 10 ତାରିଖ, 10 ତାରିଖ 2ଟାରୁ 11 ତାରିଖ ଗୋଟେ ସମୟ ପର୍ଯ୍ୟନ୍ତ, ଆଉ ଥରେ ମୁଁ କହିଦେଉଛି, 10 ତାରିଖ ଦିନ ଉପରବେଳା ଏବଂ 11 ତାରିଖ ଦିନ ପୂର୍ବାହ୍ନ ସମୟ ବିଭିନ୍ନ ଭାବରେ ସାଧାରଣ ଲୋକଙ୍କ ଭିଜିଟ୍ କରିବା ପାଇଁ ତାକୁ ଖୋଲିବା ପାଇଁ ନିଷ୍ପତ୍ତି ହେଉଛି।